ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଜାରି ରହିଛି ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା। ଏହି ଦୃଶ୍ୟ ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସେହିପରି କଇଁଛ ଶାବକଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣର ଦୃଶ୍ୟ, ଯେଉଁଠି ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାରୁ ଛୁଆ ଜନ୍ମ ନେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଋଷିକୁଲ୍ୟା ମୁହାଣ ନିକଟରେ ପୁରୁଣା ବନ୍ଧଠାରୁ ଆରମ୍ଭ କରି ପ୍ରୟାଗୀ ପର୍ଯ୍ୟନ୍ତ ଇଲାକାରେ ଗତ ଫେବୃଆରୀ ମାସରେ ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ କରିଥିଲେ। 45 ଦିନ ପରେ ଅଣ୍ଡାରୁ ଶାବକ ଫୁଟି ବାହାରିଥାନ୍ତି। ଏଥର ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଥିବାରୁ କଇଁଛ ମଧ୍ୟ ଅଧିକ ଜନ୍ମ ନେବାର ସମ୍ଭାବନା ରହିଛି, ଯାହାକୁ ଦେଖିବାକୁ ଏବେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କଇଁଛଙ୍କ ସୁରକ୍ଷା ପାଇଁ ମତ୍ସ୍ୟଜୀବୀଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ।
ମୋତେ ୱାଇଲ୍ଡ ଲାଇଫ୍ର ଟିକେ ସଉକ ଅଛି, ତେଣୁ ମୁଁ ଚାହିଁଥିଲି ଯେ ଏ ଜାଗାକୁ ଆସିବି, କଇଁଚଙ୍କର କେମିତି ଅଲିଭ୍ ରିଡଲେ କଇଁଚ କେମିତି ହେଉଛି ଦେଖିବି। ଆଉ ବଡ଼ ଖୁସି ଲାଗିଲା ଦେଖିକି ଯେ ସ୍ଥାନୀୟ ଗ୍ରାମବାସୀ ଏହା ପାଇଁ ବହୁତ ସଜାଗ ଅଛନ୍ତି।
ବହୁତ ଲେଖିବାକୁ ଭଲ ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି କିଛି ଜିନିଷ ଦେଖିକି। ସେଠି ବନ ବ୍ୟବସ୍ଥା ବହୁତ ବ୍ୟବସ୍ଥା କରିଛି, କିନ୍ତୁ ଆହୁରି ଭଲ ବ୍ୟବସ୍ଥା ହେଇପାରିଥାନ୍ତା। ସେଠି କୁକୁର, କାଉ ବହୁତ ଗୁଡ଼ିଏ ବୁଲୁଛନ୍ତି।
କଇଁଛଙ୍କ ପାଇଁ ପ୍ରତିବର୍ଷ ଏହି ସମୟରେ ପ୍ରଭାବିତ ହେଉଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା। ତଥାପି କଇଁଛଙ୍କ ସୁରକ୍ଷା ପାଇଁ ଏମାନେ କରୁଛନ୍ତି ସହଯୋଗ। ଅକ୍ଟୋବର ମାସରୁ କଇଁଛଙ୍କ ମିଳନ ପର୍ବ, ପରେ ଫେବୃଆରୀରେ ଗଣ ଅଣ୍ଡାଦାନ ଏବଂ ଏପ୍ରିଲରେ ଅଣ୍ଡାରୁ ଶାବକ ଜନ୍ମ ନେଇଥାନ୍ତି। ଫଳରେ 7 ମାସ ପର୍ଯ୍ୟନ୍ତ ସମୁଦ୍ର ଏବଂ ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସହ ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ ଲାଗିଥାଏ କଟକଣା। ଆଉ ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ସତର୍କ ନଜର ରଖିଥାଏ ବନ ବିଭାଗ। ସିସିଟିଭି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଷ୍ଟର ଏବଂ ପ୍ରଚାର ପତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ।
ନା, ଅସୁବିଧା କିଛି ହେଉନି। ତାର ଯେତିକି ଦିନ ତାର ଟାଇମ୍ ହେଲେ ସେ ସେତିକି ଟାଇମ୍ ଭିତରେ ସେ ଅଣ୍ଡାଟା ବାହାରି ପଡ଼ିବ, ଛୁଆଟା ବାହାରି ପଡ଼ିବ। ଆମେ ପ୍ରାୟ 40 ଜଣ, 35 ଜଣ ଆମର ପିଲାମାନେ ଏଠି କାମ କରୁଛନ୍ତି। ଏଇଠି କାମ କେମିତି କରୁଛନ୍ତି ବୋଲେ ଆମେ ଯୋଉ ମଜୁରୀ ହିସାବରେ ତାଙ୍କୁ ଦଉଛନ୍ତି। ଆମେ ଯୋଉ କଇଁଚ ଆସିଲେ ତାଙ୍କୁ ସୁରକ୍ଷା କରିବା ପାଇଁ ଆମେ ରଖୁଛନ୍ତି।
ଆମର ଯେଉଁଭଳି ଭାବରେ ଆମେ ଆମର ଷ୍ଟାଫଙ୍କୁ ଏଙ୍ଗେଜ୍ କରିଥିଲୁ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ, ସେଇଥିରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଆଣିଛୁ। ଆମର ବିଶେଷ କରି ରାତିରେ ପାଖାପାଖି 40 ଜଣ ବ୍ୟକ୍ତି ଆମେ ନିୟୋଜିତ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ଷ୍ଟାଫଙ୍କୁ ଛାଡ଼ିକି। ଆଉ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ମିଶାଇଲେ ମୋର୍ ଦେନ୍ 150, ମାନେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିପାଇଁ ନିୟୋଜିତ ହେଉଛନ୍ତି।
କଇଁଛଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆହୁରି ସପ୍ତାହେ ପର୍ଯ୍ୟନ୍ତ ଚାଲିବ।
ସମୁଦ୍ର ଉପକୂଳରେ ବା ବିଚ୍ରେ ସିସିଟିଭି ସହିତ ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗ କର୍ମଚାରୀ ମଧ୍ୟ ମୁତୟନ କରାଯାଇଛି ଏହି କଇଁଚମାନଙ୍କର ସୁରକ୍ଷା ପାଇଁ। ଗଞ୍ଜାମ ଜିଲ୍ଲା ଗୋଖଲକୁଦାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।